ଶୁଣନ୍ତୁ, ମୁଁ ଯାହା କହେ ସେ ବାଣ।
ଅଭିଯୋଗ କରୁଛନ୍ତି ଯେ ଅର୍ପଣ ଚାଉଳକୁ ନେଇ ମହାପ୍ରସାଦ ସହିତ ଖେଳ କରାଗଲା।
ନାଇଁ, ସେ ବିଜେପି ସଭାପତି ଆଉ ତ ଇସ୍ୟୁ ନାହିଁ କିଛି, ତେଣୁ ଏଇଭଳିଆ କଥାକୁ ସେ ଉଠାଉଛନ୍ତି। ତାଙ୍କର ଗୋଟେ ଏତେ ବଡ଼ ଦଳ, ନ୍ୟାସନାଲ୍ ଲେଭେଲର ପାର୍ଟି, କେନ୍ଦ୍ରରେ ସରକାର ଗଢ଼ିଛନ୍ତି, ତାଙ୍କୁ କ'ଣ ଇସ୍ୟୁ ମିଳୁନି ଯେ ଏଇ କଥା କହିବାକୁ ଯାଉଛନ୍ତି ସେ?
ନୀତି
ସେମାନେ ଓଡ଼ିଶାରେ ସରକାର ଗଢ଼ିବା ସ୍ୱପ୍ନ ଦେଖୁଛନ୍ତି। କେତେ ବଡ଼ ବଡ଼ କଥା କହନ୍ତେ ସେ, ଏହା କରିବୁ ସେୟା କରିବୁ କହନ୍ତେ। ଏଗୁଡ଼ା କହି କ'ଣ ଫାଇଦା ମାରିବେ? ଏଇ କଥା କହି କ'ଣ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ଇଏ କରିପାରିବେ ସେ?
କହୁଛନ୍ତି ନୀତି ପରମ୍ପରା ଭଙ୍ଗାଗଲା ଶ୍ରୀମନ୍ଦିରରେ।
ସିଏ କ'ଣ ନୀତି ଜାଣିଛନ୍ତି?